ସୁଶାନ୍ତ ଟିକେ ପଛେ ପଛେ।
ନିଶ୍ଚିତ ଭାବେ ଆଜି ଆପଣ ଦେଖିପାରୁଥିବେ ଯେ ଆମ ଆଜି ଆମର ସୁଶାନ୍ତ ସିଂହଙ୍କ ଲାଗି ଯେତିକି ବି ଲୋକ, ଆପଣ ନିଜେ ଦେଖିପାରୁଥିବେ ଯେ ଯାହାନିକା କେତେ ହଜାର ହଜାର ସଂଖ୍ୟା ମାତ୍ରାରେ ତାଙ୍କର ଯେତିକି ବି ପ୍ରିୟ ସବୁ ଜନସାଧାରଣ ଯେତିକି ଅଛନ୍, ସବୁ ଲୋକମାନେ ଆଜି ଆସିକିରି ତାଙ୍କର ଶବ ଲାଗି ସମସ୍ତେ ଆସିଛନ୍। ଆଉ କହିବାକେ ଗଲେ ଏହାନିକା ତାଙ୍କର ସେ ସୁଶାନ୍ତ ସିଂହର ନାଁର ବାର୍ତ୍ତା ଯାହା ବି କାଣା କହମୁ, ଯେନ୍ ପ୍ରକାର ସେ ସିଂ ଆନ୍, ସେ ସବୁବେଳେ କାହାକେ ନାଇଁ ଡରୁଥିଲେ, ସେ ସବୁବେଳେ ସିଂ ବାଗି ତାଙ୍କର କାର୍ଯ୍ୟକଳାପ କରି ଆସୁଥିଲେ। ଆଉ ସୁଶାନ୍ତ ସିଂହ ଗୋଟେ ଆମର ଲାଗି, ଆମର ଓଡ଼ିଶା ଲାଗି, ରାଜ୍ୟ ଲାଗି ହଉ କି ଆମର ପଶ୍ଚିମ ଓଡ଼ିଶା ଲାଗି ହଉ କି ଆମର ଅଞ୍ଚଳ ଲାଗି ହଉ, ଏତେ ବଡ଼ ଗୋଟେ କ୍ଷତି ହେଇଛି ଯେ ସେଟା ଆମେ କେହି କହି ନାଇଁ ପାରବା। ଆଉ ସୁଶାନ୍ତ ସିଂହ ଆଙ୍କର ଭଳିଆ ଆଉ କେହି ଗୋଟେ ଜନ୍ମ ବି ଆଉ ଗୋଟେ କେନ୍ସି ସିଂ ବି ନେଇ ନାଇଁ ପାରେ, ତାଙ୍କ ଜାଗା କେହି ବି ତାମାନେ ଗ୍ରହଣ କରି ନାଇଁ ପାରନ୍। ଆଉ ସୁଶାନ୍ତ ସିଂ ଆଜ୍ଞା, ଆପଣମାନେ ଦେଖୁଥିବେ, ଆମର ଗରିବ ଲୋକମାନଙ୍କୁ କେତେ ସାହାଯ୍ୟ କରୁଛନ୍ ସବୁବେଳେ। ସେମାନେ ଛୁଆମାନଙ୍କ ପାଠ ପଢ଼ାରୁ ନେଇକରି ଆମର ଗରିବ ଛୁଆମାନେ ଦେଖିବେ, ଯେତେବେଳେ ଆମ ବିହା ବି ନାଇଁ କରିପାରୁଥିବେ, ତାଙ୍କୁ ବି ସହଯୋଗ କରୁଥିସନ୍। ଆଉ ମୁଇଁ ନିଜେ ଗୋଟେ ଜ୍ୱଳନ୍ତ ଉଦାହରଣ ହେ, ଯେତେବେଳେ ଆମର ବରପାଲିର ବି ଗୋଟେ ଝିଅ ଘରେ, ସେ ତାଙ୍କ ଘରେ କିଛି ନାହିଁ ଥି, ସେ ଝିଅ କାରଣ ତାର ମା ବାପା କେହି ନାଇଁ ଥି, ଆଉ ସେ ଖାଲି ତାର କିଛି ନାହିଁ, ତାର ବିବାହ ଯେତେବେଳେ ହେଲା, ସେମାନେ ଯେତେବେଳେ କହିଥିଲେ, ତ ମୁଇଁ ନିଜେ ମୋତେ ସାର୍ ଫୋନ୍ କରିଥିଲେ, ଆଉ ଆମର ଯେତିକି ବି ସବୁ ଥିଲେ କର୍ମୀମାନେ ସମସ୍ତଙ୍କୁ ଫୋନ୍ କରିକି ଆମେ ନିଜେ ତାର ବିହାଘର ଯାହା ବି ସାମାନ ଯାହା ଯାହା ଦରକାର ଲାଗ୍ସି ଗୋଟେ ଝିଅ ବିହାଘର କଲେ, ସବୁ ସାମାନ ନେଇକି ଆମେ ଯାଇଥିଲୁ। ହେନ୍ତା ବହୁତ ଗୁଡ଼ାଏ ଉଦାହରଣ ଅଛି। ଆଉ ଯେନ୍
ବ୍ୟକ୍ତିଗତ ଭାବରେ ଆପଣଙ୍କ ପାଇଁ କେତେ କ୍ଷତି?
ନିଶ୍ଚିତ ଭାବେ ବ୍ୟକ୍ତିଗତ ମୋ ଲାଗି ତ ବହୁତ କ୍ଷତି ହେ। ମୁଁ ସବୁବେଳେ ବି କହି ଆସୁଛି, ମୁଁ ରାଜନୀତି କ୍ଷେତ୍ରରେ ଯେନ୍ 15 ବର୍ଷ ହେଲା ମୋ ରାଜନୀତି କ୍ଷେତ୍ରରେ, ଆଉ ନିଶ୍ଚିତ ଭାବେ ତାଙ୍କର ଯୋଗଦାନ ମୋ ଲାଗି ବହୁତ ଅତୁଳନୀୟ। ଆଉ ମୁଇଁ ଆଜି ରାଜନୀତି କ୍ଷେତ୍ରରେ ବି ଆସିଛେ, ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗ ସବୁ ରହୁଛି, କିନ୍ତୁ ସୁଶାନ୍ତ ସିଂହଙ୍କ ସହଯୋଗ, ତାଙ୍କର ଆଶୀର୍ବାଦ ସବୁବେଳେ ମୋର ଉପରେ ଥିଲା। ଆଜିକା ତାଙ୍କର ଆଶୀର୍ବାଦକୁ ମୁଁ ସବୁବେଳେ ଗ୍ରହଣ କରୁଛି, ଆଉ ତାଙ୍କ ଚଲାପଥରେ ନେଇକରି ଆମେ ନିଶ୍ଚିତ ଭାବେ ଆଗାମୀ ଦିନକେ ବି ବହୁତ ଆଗେଇ ଯିବୁ। ଆଉ ସୁଶାନ୍ତ ସିଂହ ସବୁବେଳେ ଅମର ହେଇକି ରହିବେ। ତାଙ୍କ କାର୍ଯ୍ୟକଳାପକୁ ନେଇକରି ଆମେ ସବୁ ଲୋକ ଯେନ୍ତା ପହଞ୍ଚୁଥିଲେ, ଆମେ ବି ତାଙ୍କ ପରି କେନ୍ତା କାମ କରିପାରୁ, ସେଟା ହିଁ ଆମମାନଙ୍କ ସମସ୍ତଙ୍କ ଇଚ୍ଛା। ଆଉ ନିଶ୍ଚିତ ଭାବେ ଆଜି ତାଙ୍କର ଯେନ୍ଟା ବି ତାଙ୍କର ଶବଦାହ କରାହେଉଛି, ତାଙ୍କର ଆତ୍ମା କେମିତି ଭଗବାନ ତାଙ୍କୁ ଶାନ୍ତି ମିଳୁ, ତାଙ୍କର ପରିବାରକୁ ଆମେ ସମସ୍ତେ ସମବେଦନା ଜଣାଉଛୁ।
आप सब तो जानते हैं कि मैं अमाभना जोन 1 जिला परिषद और हमारे पूर्वतन विधायक, पूर्वतन मंत्री श्री स्वर्गीय सुशांत सिंह महोदय जी थे और उनके वियोग में आज हमारा पश्चिम ଓଡ଼ିଶା ही नहीं ताकि हमारा पूरा ଓଡ଼ିଶା, बीजू जनता दल सबको बहुत खल रहा है और उनकी कमी कोई भी पूर्ति नहीं कर सकता। और आप सब तो जानते हैं कि मेरे एरिया में सुशांत सिंह महोदय जिस तरह से उन्नति किए हैं, अमाभना क्या भटली सोहेला के वो आधुनिक विश्वकर्मा थे। आज उनकी कमी हम सबको खल रही है। साथ ही वो ऐसे संगठक, एक दक्ष नेता थे जो कि एक जीता जागता स्नेह, ममता और सेवा का नाम ही सुशांत सिंह है, क्योंकि वो राजनीति को छोड़ के मानविकता का एक जीता जागता उदाहरण थे, जो कि आज हमारे बीच नहीं रहे। इसके लिए हमारे आप सब आज देखे होंगे, सोयरा में जब रैली हो रही थी, रोड में लोग कैसे उमड़ पड़े थे, बच्चे से बूढ़े सबके आंखों में आंसू थे और उनको एक झलक देखने के लिए सब रोड पे उतर आए थे।
तो मैं तो खुद उनके साथ हमेशा काम की हूँ। मेरे को तो बहुत तकलीफ, क्योंकि वो मेरे गुरु थे। मैं उनको देख के ही राजनीति करना सीखी थी। मैं समिति सभ्य उठी, उसके बाद चेयरमैन हुई, उनके बाद सर मेरे को जिला परिषद टिकट दे के मैं जिला परिषद बनी हूँ। तो वो तो मेरे लाइफ के एक कहना चाहिए, वो उनकी कोई पूर्ति ही नहीं कर सकती। मैं अभी एक कोई शब्द नहीं मिल रहा है, मैं उनके बारे में क्या कहूँ नहीं।
लोगों
और सुशांत सिंह एक टाइगर थे और अब के बाद उनके जैसा कोई नेता मैं देखी ही नहीं और ना ही होंगे, क्योंकि कहते भी हैं कि सुशांत सिंह जैसा कोई नेता आगामी में भी की और पहले कभी नहीं थे और ना ही होंगे। क्योंकि जब भी हम कहीं जाते थे, भुवनेश्वर गए कि कहीं भी हम लोग जाते थे, तो सुशांत सिंह नाम से हमको जानते थे। हम लोग जब बोलते थे कि हम भटली निर्वाचन मंडली से हैं बोलते थे, तो हमको इतना आदर सत्कार मिलता था। कहीं जाते थे हमको कोई पहचान के हम मोहताज नहीं थे। हम सुशांत सिंह के लोग हैं बोलने से लोग हमको पहचानते थे। तो आज उसके लिए तो मैं बहुत दुखित हूँ और मैं हमारे भटली निर्वाचन मंडली के सभी जनताओं को भगवान जगन्नाथ महाप्रभु शक्ति प्रदान करें और मैं चाहूँगी कि सुशांत सिंह महोदय हमारे बीच नहीं रहे, फिर भी हम सब उनको अपने मन में जिंदा रखेंगे, क्योंकि सुशांत सिंह अमर हैं, अमर रहेंगे।
ଓଡ଼ିଶା क्या पूरा देश रो रहे हैं और मैं विधायक सारंगढ़ से हूँ, छत्तीसगढ़ से। आज हम लोग सुशांत सिंह हम सबके बीच में नहीं है, तो उसको श्रद्धांजलि देने के लिए सब आए हैं। और बहुत अच्छा विधायक थे, मंत्री थे इतना बार से, और बहुत मिलनसार व्यक्ति थे। आज हम सबके बीच में नहीं है, हम सबको बहुत दुख का विषय है। और यही बता दूं कि मैं 2018 में मेरा वो मिलना हुआ था और 2018 में इतना हम लोग के साथ मेहनत करके और सहयोग करे हैं, मैं विधायक बनी। और हम लोग दूसरा बार भी हम लोग इतना ज़्यादा मेहनत किए, हमारे बहुत सारे और सहयोग किया था। तो मैं तो उनको बहुत याद करती हूँ। और सभी हमारे बरमकेला से लगा हुआ बॉर्डर है और इधर उड़ीसा से सोहिला से बॉर्डर है, सब छत्तीसगढ़ और उड़ीसा दोनों मिला हुआ है। तो मेरे क्षेत्र में तो बहुत बार गए हैं प्रचार करने के लिए, मेरे बहुत सहयोग किए हैं। आज वो हमारे बीच नहीं है, हम सबको बहुत दुख हो रहे हैं और हम सब उनको श्रद्धांजलि अर्पित करने आए हैं। कोरोना के समय ऐसा था कि एक दूसरे के पास जाना बहुत मुश्किल था, लेकिन उस समय वो भी इतना मुश्किल के इतना समस्या का समाधान किए हैं। हर गांव में चावल दाल से लेकर हर समस्या का समाधान मंत्री जी ने किया है। क्षेत्र में हो, चाहे हॉस्पिटल में हो, चाहे गांव में हो, चाहे घर में हो, हर गांव में इतना सहयोग किए हैं राशन पानी के लेकर। तो ऐसा मंत्री हम सब के बीच में नहीं है, तो हम सबको तो बहुत दुख लगेगा ही लगेगा ना।
ସେମାନଙ୍କର ହାତେ ମୁଇଁ ସରି ବୋଲିକରି ଭାବିଥିଲି। ଟାଇମ୍ରେ ତ ମୁଇଁ ଥିଲି ନ। ବହୁତ ଲୋକର ସେବା କରିଛି, ବହୁତ ଲୋକ ଇଏ କରିଛି। ତାହାକେ ବି କରୋନା ହେଇଥିଲା, ଆମକୁ ମାନଙ୍କୁ ନାଇଁ କହି। ଆମେ ପଛେ ଜାଣିଛୁ ଯେ କରୋନା ହେଇଛି ବୋଲି। ଦୁଆରୁ କିଏ ଖାଲି ହାତ ନାଇଁ ଫିରେ, କେହି ଅସୁବିଧା ନାଇଁ ହୁଅନ୍। ତାର ଗାଁ ଲାଗି ବହୁତ କରିଛି। ଯେନ୍ ଏରିଆକେ ଗଲେ ବି ସେ ସବୁଆଡ଼େ ଲୋକଙ୍କର ସବୁବେଳେ ସାହାଯ୍ୟ ସହଯୋଗ କରିଛି। ସେଥିର୍ଲାଗି ଆମେ ଆମର ଗୋଟେ ସାନ ହେଇଛି, ଗାଁର ଗୋଟେ ମୁଖ୍ୟ ଥିଲା ସେ। ସେ ସାନ ହେଇଥିଲେ ବି ଗାଁର ସବୁଥିରୁ ବଡ଼ ଥିଲା। ସମସ୍ତେ ତାର କଥା ମାନୁଥିଲେ, ସମସ୍ତେ ତାର ବାଟେ ଚାଲୁଥିଲେ। ବର୍ତ୍ତମାନ ଇହାଦେ ଗାଁ ସେନ୍ତା ଆର୍ କେହି ନାଇଁ ପାନ୍। ଛୋଟ ନୁ ବଡ଼ ଯାଏ ସେ ସମସ୍ତଙ୍କର ଲାଗି ସବୁ କରିପାରୁଥିଲା, ସାହାଯ୍ୟ ସହଯୋଗ ସବୁ କରୁଥିଲା। ସେ ଗାଁ କାଣା ଏରିଆ ଯାକର ନିଜର ଲୋକ ବୋଲି ଭାବିଥିଲା। ପୁରା ଭଟଲି କଣ୍ଟିଜେନ୍ସି ସବୁ ମୋର ନିଜର ଲୋକ ବୋଲି।
କିନ୍ତୁ ଦେଖବାକୁ ଗଲେ ଖାଲି ଭଟଲି
ପଶ୍ଚିମ ଓଡ଼ିଶା କାଣା, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବି ସେ ତାର ସବୁ ଲୋକ ସବୁ ଦିଏ।
ଇହାଦେ କେନ୍ତା ଲାଗୁଛେ ମାନେ ଲାଗ୍ବା ଗୋ ଇଲିକର ଜୀବନ ଗାଁ ଯାଇକିରି କାନି ଯାଉଛୁଁ ଛୁଆରେ ପୁତାରେ ସବେ ପିନ୍ଧିଲେ ନାନ ରନ୍ଧା ନାଇଁ, ପଢ଼ା ନାଇଁ, ଖୁଆ ନାଇଁ, ପିଆ ନାଇଁ। ସବୁକେ ସମ୍ଭଲଉଥିଲେ, ଦେଖୁଥିଲେ, ଗରିବକେ ଗରିବ ଦେଖୁଥିଲେ, ମହାଜନକେ ମହାଜନ ଦେଖୁଥିଲେ। ଇହାଦେ ଇ ମନ୍ତ୍ରୀ ଆଉ ଯେତେ ବାହାରିଲେ ଗଲେ ଇମାଙ୍କର ଏଇ ସୁଶାନ୍ତ ସିଂହର ମନ୍ତ୍ରୀ ନେ ବାହାର। କେତେ କବାର୍ କରିଛନ୍, କେତେ ଦେଖିଛନ୍, କାହାର କେନ୍ଟା ସୁର୍ ହେଇଗଲେ ସାଙ୍ଗେ ସାଙ୍ଗେ ନର୍ତି କରି ଆସୁନ୍। ଜଣେ ମାଗି ଆଇଲେ, ଗରିବଟେ ଦୁଃଖୀଟେ ବି ମାଗି ଆଇଲେ, ସେ ତାକୁ ନିରାଶ ହେଇକରି ବତନ ନେଇ, ହସିକରି ଖୁଏଇକରି ପିଏଇକରି ସବୁ ପୁରା ଦେଇ ଥୁଇକରି ସବୁ ତା କରନ୍। 3 ଦିନ ହେଲାନ ଛୁଆରେ ପୁତାରେ ରନ୍ଧାରେ ବଢ଼ାରେ ଆମର୍ ଗାଁରେ ପୁରା କେନ୍ତା ହେଇଯାଉଛୁ। ନେ ବାହାରନ୍ ଗଲେ, ନେ ବାହାରନ୍ ଗଲେ।
ଥିଲେ ବୋଲି କହୁଛନ୍ ଲୋକ।
ସବୁ ଚାହୁଁଥିଲେ, ସବୁ ଦେଖୁଥିଲେ, ସବୁ ଦଉଥିଲେ, ବିପଦ ଉପରେ ଠିଆ ହଉଥିଲେ। ନା ଲାଗି ଯାଉଛେ ଗାଁ ଇହାଦେ ଖେଲି ଆନୁଛେ। ହଁ, ପୁରା ଘରର ଜଣେ ଇହାଦେ ଅଛନ୍ ଦିଛନ୍ ଆମର୍ ନେତା ବାଗିର୍ ଲାଗି ଯାଉଛେ।
ଗାଁ
ଲାଗି ସବୁ ଭଲ୍, ସବୁ ଭଲ୍ ଥିଲେ, ଗାଁ ନଥିଲେ, ବାହାର ନଥିଲେ, କାହାରି ଅମଙ୍ଗଳ ଚାହେବାର୍ କେ ନେଇ, ହିଂସା ନେଇ, ହଙ୍କା ନେଇ, କିଛି ନେଇ, ସବୁ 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 କହି ନଉଥିଲେ। ଲେବର କାର୍ଡ ଭତ୍ତାରେ ସବୁ ସବୁ ପୁରା ତାକର୍ କାନେ ଖାଲି ମୋର୍ କାନେ ପକନ୍ ବଲନ ସେତ୍କି କରନ୍ ଗଲେ ସବୁ ଜିନିଷ୍ କରିଛନ୍। ଚିହ୍ନା ଲାଗୁଛି ଇହାଦେ ଆମର୍ ନେତା ନାଇନ ଅଛନ୍ ବାଗିର୍ ଲାଗୁଛି।
ମୋର୍ ନାଁ ନଳିନୀ ପ୍ରଧାନ, ବାଉଁସେନମୁରା। ଆରୁ ମୋର୍ ଜନମ୍ କଲା ବାଗି ଟାନ୍ ବି ମୋର୍ ଆଇଲା ବେଲକେ ପଛରେ ହଉଥିଲା ବେଲେ ମୋର୍ ଆମର୍ ଥନ୍ ତାପରେ ସରିଗଲେ ନ ହେଲେ ଭଗବାନ ତାକର୍ ହତାଟା ସ୍ୱର୍ଗ ହତା କରନ୍, ଫେର୍ ବି ଆସନ୍, ଫେର୍ ବି ବଡ଼ ଲୋକ ହେଇକରି ହେନ୍ତା ଫେର୍ ହତା କରନ୍ ବୋଲି ମନେ ଭାବିଛେଁ ଆଜ୍ଞା। କାନ୍ଦ ହେଲେ କାନି ଲାଗୁଛେ, ଜୀବନ ହତା ଲାଗୁଛେ, ତାର୍ ମାନେ ନିଜର ଗୋଟେ ପୁଅଟେ ଝିଟେ ହରାଲା ବାଗି ଲାଗୁଛେ ଆଜ୍ଞା।
ଆଜି ବାଉଁଶ
ହଁ, ଲୋକ ଆଜ୍ଞା, ଆର୍ ସମକିରିନ୍ ମନ ଦୁଃଖ ହେଲାନ।
ତ କେନ୍ତା ଲୋକଙ୍କର ମାନେ ହୃଦୟ
ଏମଏଲଏ ବାଗି ନେଇ ଲାଗୁଥି ଆଜ୍ଞା। ଏ ସୁଶାନ୍ତ ଏନ୍ତା ସେନ୍ତା କରିନେବ, ଏ ସୁଶାନ୍ତ ସେନ୍ତା କରିନେବ ଆମକୁ ଲାଗୁଥିଲା ଆଜ୍ଞା। ଆମର ନିଜର ପୁଅ ବାଗି ଆମର ଦୁଃଖ ସୁଖ ସବୁ ହାନିଲା ତାହାକୁ କହିପାରୁଥିଲୁ। ଆମକୁ ଏମଏଲଏ କି ମନ୍ତ୍ରୀ ବୋଲି ଆମକୁ ନାଇଁ ଲାଗୁଥି ଆଜ୍ଞା। ସେଥିର୍ଲାଗି ଆମକୁ ଜହ ଦୁଃଖ ଲାଗୁଛେ ଆର୍ ଫେର୍ ଆଗକେ ହେବା ବୋଲି ଆଶା ନି ଲାଗବାର୍ ଗଲେ।
ଆଜ
ଆମର୍ ପୁଅମାନେ ବି ଅଛନ୍ ଯେ ଆର୍ ଏତ୍କି ଲୋକ ହେବେ ବୋଲି ଆଶା ନି ଲାଗବାର୍ ଆଜ୍ଞା। ହଁ, ସେ ଗୋପୁର ମଧୁରାକେ ମହାପୁରୁ ଗଲା ବାଗିର୍ ହେନ୍ତା ଲାଗୁଛେ ଆଜ୍ଞା।
ତାଙ୍କ
ଯେନ୍ତା ମହାପୁରୁ ଜିଇଁ କରି ଗଲେ ଯେ ଗୋପୁରକେ ଯେନ୍ତା ନାଇଁ ଖୁଚିଲେ, ହେନ୍ତା ସୁଶାନ୍ତର ଜୀବନ ଥି ଆମର୍ ଜୀବନ ଥି ଖୁଚିବେ ଆଜ୍ଞା। ହେଲେ ତାକର୍ ଜୀବନଟା ସାର୍ଥକ ହଉ, ଫେର୍ ଭିଲ୍ ଆସନ୍, ଫେର୍ ଉତନ୍, ଫେର୍ ଭିଲ୍ ଏନ୍ତା ହତା କରନ୍ ବୋଲି ମୋର୍ ଭାବନା ଅଛି ଆର୍ ମୁଇଁ ମହାପୁରୁନେ ପ୍ରାର୍ଥନା କରୁଛେ ଆଜ୍ଞା।
ଲୋକ କହୁଛନ୍ ଏନ୍ତା ନେତାଟେ ଆର୍ ଜନ୍ମ ନାଇଁ
ଜନମ୍ ନି ହନ୍ ବୋଲି ଆଜ୍ଞା। ଆମର୍ ଗାଁ ଥି ନି ହନ୍ ଆର୍ ଆଗ୍କେ ନି ବାହାରନ୍ ବୋଲୁଛନ୍ ଆଜ୍ଞା। ସଭେ କହୁଛନ୍, ସମକିରିନ୍ ମୁଖ ବାହାରୁଛି। ହଁ।
ଆପଣ କହିବେ।
ବହୁତ ଦୁଃଖ ଲାଗୁଛି ଆଜ୍ଞା। ସୁଶାନ୍ତ ସିଂହ ଭଳିଆ ଗୋଟେ ନେତା, ବାପା, ବନ୍ଧୁ ଇ ପଶ୍ଚିମ ଓଡ଼ିଶାର ମାଟାର କେବେ ନାଇଁ ପାଇପାରେ, ଆଶାର କାହାରି ନେନ। ସେ ସବୁ ଅନାଥର ତାକର ହାତ ଥିଲା, ସବୁ ଅନାଥ ମାନଙ୍କର ସବୁ ସାହାରା ଥିଲେ, ସବୁ ଅନାଥ ମାନଙ୍କର ତାମାନେ ଅନ୍ଧର ବାଡ଼ି ଥିଲେ, କିଏ ବି ତାକରନୁ ଘୁଚି ନାଇଁ ଯାଉଥି ଆଜ୍ଞା। ଆଜି ଆଜ୍ଞା ସେ ସଦର୍ଶ ନେତାକର ଲାଗି ତାଙ୍କର ଆତ୍ମାକେ ଶାନ୍ତି ମିଲୁ, ପ୍ରଭୁ ସବୁ ତାଙ୍କୁ ଭଲ ରାସ୍ତାରେ ନଉ।
ଆଜି ହଜାର
ଆମେ ଗୋଟେ ବହୁତ ବଡ଼ ଜିନିଷ ହରେଇଛୁ ଆଜ୍ଞା। ଆଶା ୟୁନିୟନରେ ଲିଡର ମୁଇଁ ଯେତେବେଳେ ହେଲି, ମୁଇଁ ଅଛେ ବୋଲିକରି ମତେ ହାତ ଥାପିଥିଲେ। ଆରୁ ମୁଇଁ ବାଉଁସେନମୁରାର ଗାଁର ଝିଏ, ମୁଇଁ ମୋର୍ ବାପାକେ ହରେଇଥିଲେ, ଏତେ ଦୁଃଖ ଭୋଗ ନାଇଁ ଅନୁଭବ କରିଥିତି। ମୁଇଁ ସୁଶାନ୍ତ ସିଂହ ଭଳିଆ ଗୋଟେ ବାପାକେ ହରେଇ ନେଇଛେ ଆଜ୍ଞା। ମୁଇଁ ବିଶେଷ ଆର୍ କିଛି ନାଇଁ କହିପାରେ, ତାଙ୍କୁ ମୋର୍ ଶେଷ ଶ୍ରଦ୍ଧାଞ୍ଜଳି ଦଉଛେ। ମୁଁ ଆର୍ କିଛି କହିନାଇଁ ଆଜ୍ଞା। ଅନାଥର ଗୋଟେ ସବୁଥିରେ ତାଙ୍କର ସାହାରା ଥିଲେ, ସମସ୍ତଙ୍କୁ ସ୍ନେହ ଆଦରରେ ତାକରନୁ କଥା ଯିଏ କହୁଥିଲା ସେ କେବେ ଘୁଚି ନାଇଁ ଆସି ଆଜ୍ଞା। ସେ ନିଶ୍ଚିତ ଭାବେ ସେ କାମକେ ପୂରଣ କରିପାରୁଥିଲେ ଓ ସେ ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ଭାଇ ବନ୍ଧୁ ବାପା ହେଇକରି ହର ପରିବାରର ଜଣେ ସଦସ୍ୟ ଥିଲେ। ଆର୍ ମୋର୍ ବି ଆଜ୍ଞା, ମୋର୍ ବାପାକେ ମୁଇଁ ହରେଇଥିଲେ, ଏତେ ଦୁଃଖ ଭୋଗ ନାଇଁ ଭାବିଥିତି, ଅନୁଭବ ନାଇଁ କରିପାରେ। ସେ ମୋର୍ ବାପ ଥିଲେ, ମୁଇଁ ଆର୍ କିଛି କହିନାଇଁ।
କରାଯିବ।
ବହୁତ ଦୁଃଖ ଲାଗୁଛେ। ଆମେ ଗୋଟେ ହୀରାଟେ ହରେଇ ଦେଇଛୁଁ ବାଗିର୍ ଲାଗୁଛେ। ଆମର୍ ଗାଁର କାହାରି ମନ ସୁଖ ନାଇଁନ, ସମସ୍ତେ ଦୁଃଖରେ ଅଧୀର ହେଇଯାଇଛୁଁ ଆଉ ତାଙ୍କର ଅନ୍ତିମ ଦର୍ଶନ ଲାଗି ଏଇଟା ସମସ୍ତେ ଠିଆ ହେଇଛୁ।
ତ କେନ୍ତା ହିସାବେ ଆପଣ ତାମାନେ
ଥିଲେ ଦରଦୀର ବନ୍ଧୁ ଥିଲେ ସେ। ସେ କେବେ ବି କାହାର ମନେ କଷ୍ଟ ନାଇଁ ଦଉଥିଲେ ଆଉ କିଏ ବି ଯିଏ ବି ଜଣେ ଆସୁଥିଲା ତାଙ୍କର ପାଖକେ, ସେ କେବେ ତାକେ ଖାଲି ହାତରେ ନା ଘଟଉଥାଇ।
ଆଜି
ବାଉଁସେନମୁରା।
ତ କେନ୍ତା ଲାଗୁଛି ଗାଁର ଲୋକେ ସମସ୍ତେ
ବହୁତ ଦୁଃଖ ଲାଗୁଛେ ଆଜ୍ଞା, ବହୁତ ଦୁଃଖ ଲାଗୁଛେ।
ଆଗକେ ଏନ୍ତା ନେତାଟେ ପାଇମା ପାଇଁ ଲାଗୁଛେ?
ଆଶା ନାଇଁ ଲାଗବାର ଆଜ୍ଞା, ବହୁତ ଖରାପ ଲାଗୁଛେ।
ପୁରା ରାନ୍ଧଲା ବା ରାନ୍ଧଲା ସଜେ ରହିଯାଇଛେ। ଆଉ ପୁରା ସେ ଅଯୋଧ୍ୟା ଯେନ୍ତା ରାମ ଯେନ୍ତା ଛାଡ଼ିକି ଯାଏସନ୍ ସେ ବନବାସକେ, ସେନ୍ତା ଶ୍ରୀହୀନ ଦିଶୁଛି ଆଜି ବାଉଁସେନମୁରା। ମିଲକି ଆମେ କାହିଁ ଖାଇବାନି ପିଇବାନି, ଏନ୍ତା ଜଣେ ଏଇ ଗାଁରେ ଜନମ ନାଇଁ ହନ ଲାଗୁଛେ। ଯେନ୍ତାକି ଇ ମାଟି ମାକେ ନେଇକରି ଆମେ ଗର୍ବ କରୁଥିଲୁ, ଆମର୍ ଗାଁରେ ନେତା ମନ୍ତ୍ରୀ ଅଛନ୍ ବୋଲିକରି ସବୁଆଡ଼େ ବରଗଡ଼ ଜିଲ୍ଲା ବୋଲିକେ ସାରା ସୃଷ୍ଟି ସେ ଗାଁନୁ ଆଜକା ତାକର୍ ସେଟା ମିଶିଯିବା, ଶବଦାହ ହେବା ବେଲକେ ଆମକୁ ବହୁତ ଦୁଃଖିତ ଲାଗୁଛେ। ବୋଲେ ଘର୍ ମାନେ ତାଲା ପକେଇକରି ଆଗକୁ ଦେଖବାର୍ ଲାଗି ଆମେ ଏଇଟା ସବେ ରେଡ଼ି ହେଇଛୁ, ଆଖି ଟିକେ ଦେଖମୁ ବୋଲିକରି।
ଗାଁ ଯାକିର ମା ମାନେ ସବେ ଜମା ହେଇଛନ୍।
ଗାଁ ଯାକିର୍ ମା ମାନେ ସମସ୍ତେ ଇନ ଠିଆ ହେଇଛୁ ଆଜକା। ଆଉ ଘରେ ଜଣେ ମରିଗଲା ଭଳିଆ ଲାଗୁଛେ, ଏଜ୍ କି ଆମର୍ ଭାତ ହାଣ୍ଡି ପଲେଇଗଲା ଭଳିଆ ଲାଗୁଛେ। ଆମେ ଯେନ୍ତାକି ତାକର୍ ଲାଗି ବୋଲି ଚଲୁଥିଲୁ, ଏ ଯେ ଆମକୁ ଏତ୍କି ଖରାପ ଲାଗୁଛେ।
ଲୋକଙ୍କର।
ପଶ୍ଚିମ ଓଡ଼ିଶା ସାରା କାନ୍ଦୁଛେ। ବହୁତ କିଛି ଆମର୍ ଲାଗି କରିଛନ୍, ନେ ପଉନ ଭଳିଆ ଲାଗୁଛେ।
ପଶ୍ଚିମ ଓଡ଼ିଶା ନ ଆରେ ଆମର ପଛେ ମରି ଯାଇଥିତି, ମୁଇଁ ପଛେ ମରି ଯାଇଥିତି। ମୁଁ ଯେତ୍କିରି ପୁଅ ଭଳିଆ ଥିଲେ ଯେ ଦୁନିଆ ତ ଏତ୍କିରି ପୁଅ ନେଇନ, କେହି ନେଇନ। ଏତ୍କିରି ପୁଅ ମାଟି ପଛେ ମିଶି ଯାଇଥିତି, ମୁଇଁ ମରି ଯାଇଥିତି ପଛେ ଜିଇଥିତି। ଏନ୍ତା ପଟେ ଦୁନିଆ ତ ନେଇନ। ଏ ଛୁଆ ପୁତା ଠାନୁ ଯେତ୍କି ଅଛନ୍ ସବେ ଖାଲି କାନ୍ଦୁଛନ୍, ସବେ କାନ୍ଦୁଛନ୍। ଯେତେବେଲେ ମରିଗଲେ ନ କାଁ କର୍ମା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।